ସାଦପଡ଼ା।
ପଞ୍ଚାୟତ?
ପଞ୍ଚାୟତ ଜେନାପୁର।
ବ୍ଲକ?
ବ୍ଲକ ଡେଲାଙ୍ଗ।
କ'ଣ ହେଇଛି? ବ୍ୟକ୍ତିଗତ କାରଣଟା କ'ଣ?
ହଁ, ବ୍ୟକ୍ତିଗତ କାରଣ କ'ଣ କି, ଆମର ଏ ଘର ପାଇଁକି ନୋମିନି ଆସିଲେ, ଯାଇକି ଧରିକି ମାପଚୁପ କଲେ, କହିଲେ ତୁମକୁ 1.5 ଲକ୍ଷ ଟଙ୍କା ସାଙ୍କସନ୍ କରିଛୁ, ତୁମକୁ ହାତେ ହାତେ ପଇସା ଦିଆଯିବ, ଆଉ ଏଇ ସପ୍ତାହ ଭିତରେ ଦିଆଯିବ। ସପ୍ତାହ ଭିତରେ ବୋଲି ପୁଣି ସେଠୁ କହିଲେ 5 ଦିନ ଭିତରେ ଦିଆହେବ। 5 ଦିନ ଭିତରେ ବୋଲି ଏପର୍ଯ୍ୟନ୍ତ କୌଣସି ଇଏ ନାହିଁ। ସେଠୁ ସରପଞ୍ଚ ମୋତେ କହୁଛି, ଆଉ ତୁମ ଘର ବର୍ତ୍ତମାନ ପାଇଁକି ହେଇପାରିଲା ଭଳିଆ ଲାଗୁନି, ଆଉ ତୁମେ ବର୍ତ୍ତମାନ ପାଇଁକି ରାଲିକି ଚାଲ। ଆମେ କହିଲୁ ରାଲି କାହିଁକି ଯିବୁ? ନା, ଯାହାର ଘର ଦ୍ୱାର ହେଇଛି ତାଙ୍କୁ ଡାକ, ଗାଡ଼ି ଘୋଡ଼ା ଧରିକି ଆସିବେ, ରାଲି ଯିବୁ। ମୁଁ କହିଲି ନାଇଁ, ଆମେ ରାଲି ଫାଲି ଯିବାନି, ଆମର ତ ଘର ବର୍ତ୍ତମାନ କମ୍ପ୍ଲିଟ୍ ହେଇପାରୁନି, ମଙ୍ଗଳା ଘର ସାମାନ୍ୟ ଖଣ୍ଡେ ହେଇପାରୁନି, ଆମର ତ ଯାହା ଘର ଦ୍ୱାର ହେଲା ହେଲା, ଆଉ ଆମେ କେମିତି ପ୍ରକାର ରାଲିକି ଯିବୁ? ଏମିତି ହେଇକିରି ଆଜ୍ଞା ଆମର ଘର କେମିତି ମଙ୍ଗଳାଙ୍କର ହେବ, ଆମର 1.5 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି, ସେଇଟା କେମିତି ଆମର ଦରକାର।